ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇଟା ଆମେ ରାତିରେ ପହଞ୍ଚି ଗଲୁ ପ୍ରଶାନ୍ତି ନିଲୟମ। ତ ଦେଖୁନ୍, ଇଟା ଏଣ୍ଟ୍ରି କଲୁ। ଆଉ ତାପରେ ଇଟା ଦେଖୁନ୍ ସୁପର ହସ୍ପିଟାଲ, ଯେନ୍ଟାକି ମାନେ ମାହାଲିଆ ଚିକିତ୍ସା କରାହେସି। Shri Sathya Sai Baba Institute of Higher Medical Science।
Super hospital.
ଇନକେ ନା ଆସଲେ ଦେଖିବେ ଯେ ଯାହା ବି ହେଇଛେ କିନି ସବୁ ସତ୍ୟସାଇ ବାବାଙ୍କ ଟ୍ରଷ୍ଟରୁ ଏକା ହେଇଛେ। ଯେନ୍ଟା ବି ଗଢ଼ା ହେଇଛେ, ବନା ହେଇଛେ, ଷ୍ଟାଡିୟମ ହଉ ଯାହା ବି ହଉ।
ନଭେମ୍ବର 23 ବାବାଙ୍କର ବାର୍ଥଡେ କାଇଁ?
ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତାପରେ ଏଇଟା ଦେଖୁନ୍, ଆମେ ରେଡ଼ି ଯିବାର୍ ଲାଗି, ବାବାଙ୍କୁ ଦର୍ଶନ କରବାର୍ ଲାଗି। ତ ଏଇଟା ଆମେ ଯାଉଛୁଁ। ଦେଖୁନ୍, ଏଇଟା ଆମେ ଯେନ୍ନ ମାନେ ଲଜ୍ ନେଇଥିନୁ କିନି ସେନୁ ଏଇଟା ବାହାରି କରି ଯାଉଛୁଁ ଇହାଦେ। ତ ବହୁତଟେ ଦୁକାନ ବଜାର ଯେନ୍ଟାକି ବାହାରେ ବି ବସା ହେଇଥିସି, ଦୁକାନ ମାନେ ବି ଥିସି। ଆପଣ ଯେନ୍ଟା ଯାହା ଘିନ୍ମି ବେଲେ ବି ଘିନି ପାରବେ। ତ ଦେଖୁନ୍, ଏଇଟା ଆମେ ବାହାରଲୁ ଆଉ ଚାଲଲୁ। ଆଉ ଦେଖୁନ୍, ଯେନ୍ଟା ଯେନ୍ଟା ପାରମି ଆପଣମାନଙ୍କୁ ଦେଖେଇଦେମି ମୁଇଁ। ଆଉ ଯେନ୍ଟା ଯେନ୍ନ ମନା କରିଥିବେ ଭିଡ଼ିଓ ଫିଡ଼ିଓ କରବାର୍ ଲାଗି, ସେନ ନାଇଁ କରେ। ତ ଦେଖୁନ୍, ଏଇଟା ଆମେ ଏଣ୍ଟ୍ରାନ୍ସଟା ଯେନ୍ଟାକି ବାବାଙ୍କର ଭିତରକେ ଯିବାର୍ ଲାଗି, ବାବାଙ୍କୁ ଦର୍ଶନ କରି ଗଲେ ଯେନ୍ ଭିତରକେ ଯାଏସନ୍, ତ ସେଟା ଏଣ୍ଟ୍ରାନ୍ସ ଏ। ଆଉ ଇନ ନା ବିନା ମାସ୍କରେ ଭିତରକେ ପଶେଇ ଏକା ନି ଦଉଥେଇ, ତ ମାସ୍କ ଲଗେଇ କରି ଏକା ଯିବାର୍ ଲାଗି କହୁଥିଲେ। ଆଉ ଇନ ନା ଯେନ୍ ଆଡ଼େ ଦେଖିବେ ଫରେନର ମାନେ ପେକ୍ ହେଇଛନ୍ ନ, ସେମାନେ ବାବାଙ୍କୁ କେତେ ମାନୁଛନ୍ ଭାବୁନ୍। ଆଉ କିନି ସେମାନେ ଆମର୍ କଲଚର୍ ମାନଙ୍କୁ ଏଡପ୍ଟ କରିଦଉଛନ୍, ଆର୍ ଆମେ ମାନେ ନା ଇଣ୍ଡିଆନ୍ ହେଇକରି ବି ଆମେ ମାନେ ୱେଷ୍ଟର୍ଣ୍ଣ କଲଚର୍କେ ଏକ୍ସେପ୍ଟ କରୁଛୁଁ ଆଉ ନିଜର୍ କଲଚର୍କେ ଆମେ ଛାଡ଼ି ଦଉଛୁଁ। କିନ୍ତୁ ସେମାନେ ଦେଖୁନ୍, ନିଜର୍ କଲଚର୍ ଛାଡ଼ି କରି ସେମାନେ କିନି ଆମର୍ ଇଣ୍ଡିଆନ୍ କଲଚର୍କେ ନେଇ ଯାଉଛନ୍ ପୁରା। ଆଉ ଇନ ନା ଭିତରକେ ପଶଲା ବେଲକେ କାନି ଏନ୍ତା ଛାଡ଼ି, ଶାଢ଼ୀ ପିନ୍ଧିଥିବେ ବେଲେ ନା କାନି ଛାଡ଼ି କରି ନାଇଁ ଚାଲନ୍, ମାନେ ସେଟା ରୁଲ୍ସ ନାଇନ ତାଙ୍କର୍, କାନି ଧରବେ ବାଧ୍ୟ। ଆଉ ଯଦି କାନିର ଯେନ୍ ପ୍ଲେଟ୍ ପକେଇଥିବେ ନା, ସେଟା ଛୋଟ୍ ନି ହେବାର୍ କଥା, ଚଉଡ଼ା କରି କରି ପକାବାର୍ କଥା, ତାହେଲେ ଯାଇକରି ଭିତରକେ ଏଣ୍ଟ୍ରି କରାସନ୍। ତାପରେ ଏଇଟା ଦେଖୁନ୍, ଏନ୍ତା ମେସିନ୍ ମାନେ ଅଛେ ଯେନ୍ଟା କି ସେ ମେସିନ୍ ଭିତରୁ ଯିବାକେ ହେସି। ଆଉ ସେ ପର୍ସ କି ଯାହା ବି ଧରତନ୍, ସେନ ଯେନ୍ ରୋଲର୍ ଥିସି, ସେନ ସେ ମେସିନ୍ ଭିତରେ ପକେଇଦେଲେ ସେ ଅଟୋମେଟିକ୍ ମାନେ ସ୍କାନ୍ କରି କରି ବାହାରକେ ଆନସି। ତ ଏଇଟା ମୁଇଁ ବେଗ୍ ଧରିଥିଲି, ପର୍ସ ଯେହେତୁ ଛୁଆମାନଙ୍କର ପାଣି ପୁଣା, ତ ସେଟା ଧରିକରି ଆସିଲି।
କାନି
ଆଉ ଏଇଟା ଆମେ ଇହାଦେ ଯାଉଛୁଁ ଖାଇବାର୍ ଲାଗି।
ଖସରି ଗଲେ କାଁ କରବ? ମୁଇଁ ତ ସନ୍ଧ୍ୟାରେ ଡ୍ରେସ୍ ଗୋଟେ ପିନ୍ଧମି ଆର୍ ଏମି ଖସରି ଖସରି ଯାଉଛି। ଆର୍ ଡ୍ରେସ୍ ପିନ୍ଧଲେ କେନ୍ ସିଆଡ଼ୁ ଦିଶେ ବି ନି ଗୋ। ଆମେ ଶାଢ଼ୀକେ ଭଲ୍ ବୋଲଛୁଁ, ଭଲ୍ ଦିଶସି ବି ନି। ବିହା ହେଲା ଲୋକ୍ ନି କେଁ ଭଲ୍ ଦିଶସି ଶାଢ଼ୀ।
1000 ଟଙ୍କିଆ ଡ୍ରେସ୍ ବି ପିନ୍ଧିଛ।
ହଁ।
800 ଟଙ୍କିଆ ଶାଢ଼ୀ ଗୋଟେ ବି ପିନ୍ଧିବ, ଶାଢ଼ୀ ସୁନ୍ଦର ଦିଶୁଛି।
ଶାଢ଼ୀ ସୁନ୍ଦର ଦିଶବା।
ଯାଇ ବି ବଙ୍ଗାଳୀ ସେ ହଉ, ମାରବାଡ଼ି ହଉ, ଆମର ଓଡ଼ିଆ ଲୋକ।
ହଁ, ଜୟ ଜୀବ। 1:30 ବଜେ ତକ ଖୁଲା ରହୁଛି ପରେ। ଟିକେଟ୍ ମାନେ ରଖିଛ? ସେ ଟିକେଟ୍ ରଖିଛ?
ଇନ ସେ ଛତା ଗୁଡ଼ା ଦେଖ, ହେବା ଟିକେ ରୁଟି ଦିଅ। ସବୁଆଡ଼େ ବାଟୁଛି, ଇଆଡ଼େ ବି ବାଟ, ସବୁଆଡ଼େ କି ଯେନ୍ ଆଡ଼େ ଗଲା ବାଟୁଛି। ବଲାଙ୍ଗୀର ବାଟେ।
ହଁ, ଚାରିଆଡ଼େ ଗୁନ୍ଦଲ।
କି ଖାଲି ଚାଲୁଛନ୍ତି,
ସମ୍ବଲପୁରୀ କଥା ହଉଥିଲି ଯେ ମୁଇଁ ବୋଇଲି କେନ୍ ରେ ତୁମେ ବୋଇଲି ବଲାଙ୍ଗୀର ବୋଇଲି।
ହଏ। ବଲାଙ୍ଗୀର
କି ଯେତେ ଖାଲି ଚାଲିପାରୁ।
ତାପରେ ଫ୍ରେଣ୍ଡ, ସେଟା ଆମେ ପଲେଇନୁ ଆମେ ଯେନ ରହେସୁଁ ସେନ୍କେ। ତ ବାହାରଲି ବେଲକେ ଦେଖିଲି, ଛୁଆମାନେ ବି ଡାକଲେ, ମା ମାଙ୍କଡ଼ ଆଇଛେ ଦେଖି ଆସ କେତେଟେ ବୋଲିକିରି। ସତେ ଫ୍ରେଣ୍ଡସ୍, ପୁରା ମାଙ୍କଡ଼ ମାନେ ନି ଘର ଭିତର ଭିତର ବି ପଶି ଯାଉଥାନ୍। ଆଉ କିନି ହେନ କିନି ଆରୁ ଭିତରକେ ଗଲେ ସାଇବାବାଙ୍କୁ ଦର୍ଶନ କରି ଖାଲି ଚାଲୁଥିବେ ନ। ଆର୍ ଖାଇବାର୍ ପିଇବାର୍ ବି ବ୍ୟବସ୍ଥା ଅଛେ। 15 ଟଙ୍କା ବଡ଼ ଲୋକକେ ଟିକିଟ୍ କରବାକେ ପଡ଼୍ସି, ଆରୁ 4 ଟଙ୍କା ଛୁଆମାନଙ୍କୁ। ତ ଟିକିଟ୍ କରିଦେଲେ ବେଲେ ଭିତରକେ ଗଲେ ଖାଇବେ। ଲେଡ଼ିଜ୍ ମାନଙ୍କର ଅଲଗା ଥିସି ଆଉ ଜେଣ୍ଟସ୍ ମାନଙ୍କର ଅଲଗା ଥିସି।
କେନା ରସିରେ ଚଢୁଛନ୍ ଦେଖ। ଏଇଟା ହେ ଉପରକେ ଯେନ୍ ରସିରେ ଚଢୁଛନ୍। ଏ।
ଇଟା ନେକ୍ସଟ ଦିନ ସକାଳେ ଚାଲନା ପ୍ରଶାନ୍ତି ଭ୍ରମଣରେ। ତ ଏଇଟା ଟେମ୍ପୁଟେ ଭଡ଼ା କଲୁ ଆଉ ସେ ସବୁ ଜାଗାକେ ନେଇ ନେଇ କରି ଦେଖାବେ ବାବା କେନ କାଣା କାଣା କରୁଥିଲେ ଆଉ ତାଙ୍କର କାଣା କାଣା କେନ ଅଛି। ଆଉ ଇଟା ହଉଛେ ଦେଖୁନ୍, ସେ ସାଇ ବାବାଙ୍କର ଏକ୍ଜିଷ୍ଟ, ମାନେ ମନ୍ଦିରର ଏଣ୍ଟ୍ରି ଦେଖେଇଥିନି, ଏଟା ଏକ୍ଜିଷ୍ଟ। ଆଉ ଇଟା ହଉଛେ ବାବାଙ୍କର ଜନ୍ମସ୍ଥାନ, ଯେନ ବାବା ଜନ୍ମ ହେଇଥିଲେ। ତ ସେ ଜାଗାରେ ଇଟା ନା ଶିବ ମନ୍ଦିରଟେ କରାହେଇଛେ, ଶିବ ଶକ୍ତି ଲେଖା ହେଇଛେ ଦେଖୁନ୍। ଆଉ ଇଟା ହଉଛେ ତାଙ୍କର ମାନେ ମା ବାପା ଇଟା ହଉଛନ୍।
ଏଇଟା ତାଙ୍କର ବାପା ମା ନା?
ହଁ, ଯିମା ଦେଖି ତାଙ୍କର ମା ବାପାଙ୍କୁ, ସେନୁ ଅଛନ୍ତି, ସମାଧି ବି ଅଛି ସେନୁ।
ତାପରେ ଦେଖୁନ୍, ଏଇଟା ଗୋଟେ ସେ ଚାର୍ଟ, ମାନେ କେତେବେଳେ ମନ୍ଦିର ଖୋଲା ହେସି, କାଣା ବନ୍ଦ ହେସି। ତାପରେ ଏଇଟା ଦେଖୁନ୍, ବାବାଙ୍କର ମନ୍ଦିର ଭିତରେ ତ ଏଲାଉ ନେଇ ଥାଇ ଫଟୋ ଉଠାବାର। ତାପରେ ଏଇଟା ଆମେ ଚାଲନୁ, ଏଇଟା ଗୋଟେ କାଁ ମନ୍ଦିର ଅଛି, ସତ୍ୟମ୍ମା ଟେମ୍ପଲ ଏଇଟା। ଆଉ ଏଇଟା ହନୁମାନ ମନ୍ଦିର। ତ ଦେଖୁନ୍, ମନ୍ଦିର ଭିତରକେ ବି ଯାଉଛୁଁ ଆରୁ ଦେଖଉଛେଁ ଆପଣମାନଙ୍କୁ କାଣା କାଣା କରୁଛନ୍, କିଏ କିଏ ଅଛନ୍। ଆଉ ମନ୍ଦିର ଭିତରକେ ଏଇଟା ଗଲା, ଏଣ୍ଟ୍ରି ହେଲା। ତ ଇନୁ ଦେଖୁନ୍, ଲୋକ୍ ହେନ୍ତା ବେଶୀ ଭିଡ଼ ନି ଥାଇ ଆଉ ସକାଳ ସକାଳ କିନି ବେଲେ ବହୁତ ବଢ଼ିଆ ସେ ଦର୍ଶନ ବି ହେଇଗଲା। ଏଇଟା ପାଖେ ପାଖେ ଏଇଟା କାଁ କାଁ ମନ୍ଦିର, ମାନେ ଭଗବାନ ମାନଙ୍କର ମନ୍ଦିର ଏଇଟା ତୋଳା ହେଇଛେ ସେ ଭିତରେ ଏକା ବାଉଣ୍ଡ୍ରି ଭିତରେ ହନୁମାନ ମନ୍ଦିରର। ଏଇଟା ଦେଖୁନ୍, ସେ କେରଳର ନିଏ ଆଇସିଥିଲେ ସେମାନେ, ମାନେ ଏଇଟା ନିଜର ମାନେ କାଣା ଗୋଟେ ଦୀକ୍ଷା ନଉଛନ୍ ଏମାନେ। ତ ତାଙ୍କର ଏଇଟା ଏନ୍ତା କରି ଦେସନ୍, ନେସନ୍ ପରେ ଏନ୍ତା କରି ଦୀକ୍ଷା ପଚରାଲୁ ଯେ କହୁଥିଲେ ଟେମ୍ପୁ ବାଲା ଆମର୍। ତାପରେ ଏଇଟା ନା ଆମେ ପହଞ୍ଚି ଗଲୁ ସତ୍ୟସାଇ ବାବାଙ୍କର ତାଙ୍କର ମା ବାପାର ସମାଧି ନିକେ, ଯେନ ସମାଧି ନିଆ ହେଇଛେ ତ ସେ ଜାଗାକେ। ଏଇଟା ଗୋଟେ ଛୋଟେ ଗାଁ ଥିଲା, କିନ୍ତୁ ବାବାଙ୍କର ମାନେ ସବୁ ସେ ତାଙ୍କର ସବୁ ଜାଗା କରିଦେଲେ ଆଉ ସମସ୍ତେ ମାନେ ତାର ମାନେ ଜାଗା ଦାନ କରିଦେଇଥିଲେ ତାଙ୍କୁ। ତ ବାବା ସେ ଜିନିଷ୍ ମାନେ କରିପାରିଛନ୍ ଯେନ୍ଟାକି ଇଟା ମାନେ ଆପଣମାନଙ୍କୁ ଦେଖଉଛେଁ। ତାପରେ କିନି ଆମେ ଇଟା ପାଖରେ ଗଣେଶ ଯେନ୍ ଅଛନ୍ ବାଟେ ବାଟେ, ତ ତଳେ ଏତେ ବଢ଼ିଆ ଝୁଟି ମାନେ କଟା ହେଇଥିଲା ଯେ ନିକେ ମୁଇଁ ରହି ନାଇଁ ପାରିଲି, ବାଧ୍ୟ ମାନେ ମତେ ବହୁତ ଖୁସ୍ ଲାଗଲା ନେବାର୍ ଲାଗି, ତ ମୁଇଁ ଏଇଟା ଭିଡ଼ିଓ କରି ନେଇଛେଁ। ତାରପରେ ଆମେ ଏଇଟା ଫେର୍ ଚାଲନୁ ବାବା ଯେନ୍ ଖେଳୁଥିଲେ ସେ ଜାଗାକେ। ତ ସେଟା ନା ବହୁତ ଉପରେ ଅଛେ, ତ ବାହୁଞ୍ଚରେ ଚଢ଼ି କରି ଯିବାକେ ହେସି। ତ ଏଇଟା ସେ ଦେଖୁନ୍, କଳ୍ପବୃକ୍ଷମ୍ ବେଲେ କଳ୍ପବୃକ୍ଷ ଅଛି। ଆଉ ସେନ ମାନେ ଯାହାର ଯାହା ମାନସିକ ଥିସି କିନି ତାହା ଲେଖିକରି, ମାନେ ଯାହାର ଇଚ୍ଛା ଯେନ୍ଟା ଲେଖିକରି ସେ ଗଛରେ ବାନ୍ଧିଲେ କିନି ସେଟା ନିଶ୍ଚୟ ପୁରା ହେସି ପରେ। ଆଉ ଏଇଟା ଯେତେବେଳେ ସତ୍ୟସାଇ ବାବା ଇନ ଖେଳୁଥିଲେ କିନି ବେଲେ ପିଲାମାନେ ଯାହା ମାଗଲେ ପରେ ଦେଇଦିଅନ୍। ଏନ୍ତା କି ସେଟା ତେନ୍ତୁଳି ଗଛଟେ ବି ଥିଲା ସେନ ପରେ, ସେନୁ ପରେ ସେଓ ଦେଇଦିଅନ୍, ଯାହା ଯାହା ପରେ ସେନୁ ତୁଳି କରି ପରେ ଦେଇଦିଅନ୍, ମାନେ ଯେନ୍ଟା ମାଗୁଥିବେ ସେ ଜିନିଷ୍ ମାନେ ଆସିଯାଏ ପରେ ତାଙ୍କର୍ ହାତ୍କେ, ହେନ୍ତା ବୋଲିକରି କହେସନ୍। ଆଉ ଏଇଟା ଦେଖୁନ୍, ଉପରକେ ଯଉଛୁଁ ଆମେ। ଉପରକେ ଯେନ୍ ଯଉଛୁଁ କିନି ସେ ଉପରେ ସେଟା ପୁରା ଗଛ ଅଛି ବନେ ଉପରକେ ଟିକେ ଚଢ଼ବାକେ ହେସି। ଆମର୍ ଦିଶୁ ତ ଏକଲା ଏକଲା ଚଢ଼ି ଯାଉଥିଲା, ତାପରେ ତାର୍ ବାପା ବି ଧାଇଁ ଧାଇଁ ଗଲେ ପାଖ୍କେ ଆରୁ ସେ ହାତ ଧରିକରି ନଉଛନ୍, ଯେହେତୁ ପାହାଡ଼ିଆ ଜାଗା କିନି ସେଥିର ଲାଗି।
ପାହାଡ଼କେ ଫଟେ ଫଟେ କରି କରିଛନ୍। ତ ଇଟା ହଉଛେ ସେ ଗଛ ଯେନ କି ନିଜେ କାଗଜ କଲମରେ ଲେଖିକରି ସେନ ଯାହା ବି ମନସ୍କାମନା ଥିବା ସେଟା ଲେଖିକରି ଧୂପ ଦୀପ ଦେସନ୍ ଆଉ ଆଏସନ୍। ତାପରେ ଛୁଆମାନେ କହିଲେ କି ହିନ୍ଦୀରେ ଟିକେ କହ ମା ବୋଲିକରି।
हम लोग अभी हैं ये वृक्ष में, जहाँ पे कुछ ना कुछ लिख के मन के बात यहाँ पेड़ पे अगर लगाएंगे ना तो मनोकामना पूर्ण हो जाता है। तो हम लोग ये लिखे हैं और लगा भी दिए हैं।
ତାପରେ ଇଟା ହଉଛେ କିନି ଚିତ୍ରାବତୀ ନଦୀ, ଯେନ୍ଟା କି ବାବାର ବି ଫଟୋ ଲାଗିଛେ ଦେଖୁନ୍। ଆଉ ଇଟା ଆମେ ଚିତ୍ରାବତୀ ନଦୀକେ ଇହା ଯାଉଛୁଁ। ସେଟା ଯେନ୍ ଦେଖାଲି ସେଟା ଉପରୁ ଦେଖେଇଦେନି, ଯେନ୍ଟା କି ପାହାଡ଼ ଉପରୁ। ହଁ, ତ ଦେଖୁନ୍, ଇଟା ହଉଛି ଚିତ୍ରାବତୀ ନଦୀ। ତ ଇନକେ ଆମେ ପହଞ୍ଚିଲୁ ଆର୍ ତାପରେ କିନି ଇନ କାଣା କଲୁ ନା ଟିକେ ମୁଣ୍ଡରେ ପାଣି ପୁଣା ଟିକେ ଝିଟି ଝୁଟା ହେଲୁ। ଆଉ ତାପରେ ଫେର୍ ଯିମା ଆଉ ଗୋଟେ ନିକେ, ଯେନ୍ଟା କି ଆପଣମାନଙ୍କୁ ଦେଖାମି ଫେର୍ କେନକେ ଯିମା। ଚିତ୍ରାବତୀ ନଦୀ କୂଳରେ ବାବାଙ୍କର ମାନେ ମନ୍ଦିର ବି ସ୍ଥାପନା କରାହେଇଛେ, ଯେନ୍ମାନେ ଗାଧବେ ପୂଜା ବି କରିପାରବେ ସେନ। ତ ଦେଖୁନ୍, ଫେର୍ ଅଟୋରେ ଏଇଟା ଚଲନୁ।
हेलो फ्रेंड्स, अभी हम आए हैं तारामंडल देखने के लिए। तारामंडल देखेंगे अभी। तो अंदर मोबाइल छोड़ेंगे कि नहीं मालूम नहीं।
ତାପରେ ଇଟା ହଉଛେ ଇନଡୋର ଷ୍ଟାଡିୟମ, ଯେନ କି ମାନେ ସବୁ ପ୍ରକାର ଖେଳ ଖେଲା ହେସି, ଇନଡୋର ଗେମ୍, ଟେବୁଲ ଟେନିସ୍, ଇଟା ମାନେ ସବୁ ଖେଲା ହେସି ଭିତରେ। ଆଉ ବି ଜିନିଷ୍ ମାନେ ଖେଲା ହେସି, ଖେଳ ମାନେ। ତ ଦେଖୁନ୍, ତାରପରେ ଫେର୍ ଯିମା କେନକେ ଦେଖଉଛେଁ। ଇଟା ହଉଛେ ଗୋକୁଳମ, ଯେନ କି ବହୁତେ ଗାଈ ମାନେ ରଖା ହେସି। ଆଉ ସେନ କିନି ସେନର୍ ଗାଈ ମାନେ ବହୁତେ କ୍ଷୀର ବି ଦେସନ୍। ତ ଇଟା ଦେଖୁନ୍, ଭିତରକେ ଇହାଦେ ଗଲୁ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ନମସ୍କାର, ନମସ୍କାର। ଜୟ ମହାଦେବ, ଜୟ ଶିବ ଶମ୍ଭୁ।
ତାପରେ ଦେଖୁନ୍, ଏଟା ଭିତରକେ ଆସି ସାରିଲା ପରେ ଏଇଟା ଗାଈ ମାନେ ଅଛନ୍। ଆଉ ଗୋଟେ ଗାଈଟେ ଆମକୁ ଦେଖିଲାକେ ପଳେଇ ଆଇଲା। ତ ଇଶା ଦିଶାକେ ମୁଇଁ କହିଲି ବିସ୍କୁଟ ଖୁଏଇ ଦିଅ ବୋଲିକରି, ବିସ୍କୁଟ ପ୍ୟାକେଟ୍ ଯେହେତୁ ଥିଲା।
ଦେଖ, ଖୁଆ ବେଟା। କେନ୍ତା ହେବ କେ? ଦେ।
ବନେଇ ଖୁଆଇଦେଲା।
ଇଟା ଆସ୍ନୁ ମ୍ୟୁଜିୟମ୍, ଯେନ କି ସବୁ ବାବାଙ୍କର ସବୁ ରଖା ହେଇଛେ। ବାବା ମାନେ ଶିରିଡ଼ି ସାଇ ବାବା, ସତ୍ୟ ସାଇ ବାବା, ତାପରେ ସବୁ ଅବତାର ମାନେ ଅଛନ୍, କୃଷ୍ଣ ଭଗବାନ, ରାମ ଭଗବାନ, ବିଷ୍ଣୁ ଭଗବାନ, ତାପରେ ନୃସିଂହ ଅବତାର, ସବୁ ମାନେ ସବୁ ବଢ଼ିଆ ଜିନିଷ୍ ମାନେ ଅଛେ। ଆପଣ କେବେ ଯଦି ପୁଟ୍ଟପର୍ତ୍ତି ଆସିବେ ବୋଇଲେ ପକ୍କା ଇ ସବୁ ଜିନିଷ୍ ବୁଲବେ, ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଇ ଜିନିଷ୍ ମାନେ ଦେଖିଲେ ଜାନିପାରବେ କେତେ ବଢ଼ିଆ ଜିନିଷ୍ ମାନେ ଅଛେ।
ମତେ ତ ବହୁତ ଭଲ୍ ଲାଗ୍ସି ପ୍ରଶାନ୍ତି, ପୁରା ପ୍ରଶାନ୍ତି ବୋଲେ ପୁରା ଶାନ୍ତି ଜାଗାଟେ ନ, ଶାନ୍ତି ଲାଗ୍ସି ପୁରା। ତାପରେ ଏଇଟା ଆମେ ଟେମ୍ପୁରେ ଚଢ଼ିକରି ଚାଲନୁ ବାବା ଯେନ ଧ୍ୟାନରେ ବସୁଥିଲେ ସେ ଜାଗାକେ। ତ ବାବା ନିକେ ବରଗଛ ତଳେ ଗୋଟେ ଧ୍ୟାନରେ ବସୁଥିଲେ, ସେଟା ହଉଛେ ଧ୍ୟାନ ବୃକ୍ଷ। ତ ସେନ ଆସିଲେ ଯେ ବି ଧ୍ୟାନରେ ଟିକେ ବସନ୍। ତ ଆଜି ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ, ଆଉ ଯଦି ଭଲ୍ ଲାଗିଛେ ଲାଇକ୍ କମେଣ୍ଟ କରିଦେବେ। ସାଇରାମ।